ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ସଚେତନତା ପାଇଁ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କ ଦ୍ୱାରା ଭୋଟର ସୂଚନାପତ୍ର ଓ ଭୋଟର ମାର୍ଗଦର୍ଶିକା ପୁସ୍ତିକା ବିତରଣ। ଆସନ୍ତା ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ମତଦାତାମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ଏହି ଉଦ୍ଦେଶ୍ୟରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସଙ୍କ ମାର୍ଗଦର୍ଶନରେ ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ଯାଇ ଭୋଟର ସୂଚନାପତ୍ର, ଭୋଟର ମାର୍ଗଦର୍ଶିକା ପୁସ୍ତିକା ବିତରଣ କରିଛନ୍ତି। ସୂଚନାଯୋଗ୍ୟ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 2,51,919 ଭୋଟର ସୂଚନାପତ୍ର ଏବଂ 85,000 ଭୋଟର ମାର୍ଗଦର୍ଶିକା ପୁସ୍ତିକା ବିତରଣ କରାଯାଇଛି। ଭୋଟର ତାଲିକାରେ ମତଦାତାଙ୍କ ନାମ, ମତଦାନ କେନ୍ଦ୍ର ସମ୍ପର୍କିତ ସୂଚନା, ଭୋଟଦାନ ତାରିଖ ଏବଂ ସମୟ, ମତଦାନ ସମୟରେ କ'ଣ କରିବେ ନ କରିବେ, କ୍ୟୁଆର୍ କୋଡ୍ ବ୍ୟବହାର କରି କିପରି ଭୋଟର ବିବରଣୀ ଶୀଘ୍ର ପାଇପାରିବେ, ଏ ସମ୍ପର୍କିତ ସୂଚନା ଭୋଟର ସୂଚନା ପତ୍ରରେ ଉପଲବ୍ଧ କରାଯାଇଛି। ସେହିପରି ଭୋଟର ମାର୍ଗଦର୍ଶିକା ପୁସ୍ତିକାରେ ମତଦାତାମାନେ ସୁବିଧାରେ କେମିତି ଭୋଟ ଦେବେ, ଭୋଟର ପଞ୍ଜୀକରଣ ପାଇଁ ଯୋଗ୍ୟତା, ଭୋଟର ତାଲିକାରେ ନାମ ଅଛି କି ନାହିଁ ତାହା କେମିତି ଜାଣିବେ, ନିର୍ବାଚନ ନିୟମ ଉଲ୍ଲଂଘନ ଘଟିଲେ କିପରି ଅଭିଯୋଗ କରିବେ, ପୋଷ୍ଟାଲ ବ୍ୟାଲଟ ସୁବିଧା, ନିର୍ବାଚନ ନାମାଙ୍କନ ପ୍ରାର୍ଥୀ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ ସୂଚନା ଉପଲବ୍ଧ ରହିଛି। ଭୋଟରମାନେ voters.eci.gov.in website ତଥା ଭୋଟର ହେଲ୍ପଲାଇନ୍ ଆପ୍ ଦ୍ୱାରା କିପରି ମତଦାନ କେନ୍ଦ୍ର ନିରୂପଣ କରିପାରିବେ, ସେହି ସମ୍ବନ୍ଧରେ ଏହି ପୁସ୍ତିକାରେ ଉଲ୍ଲେଖ ରହିଛି। ମତଦାତାମାନେ ନିର୍ବାଚନ ପୂର୍ବରୁ ଭୋଟର ସୂଚନା ପତ୍ର ଓ ଭୋଟର ମାର୍ଗଦର୍ଶିକା ପୁସ୍ତିକା ମାଧ୍ୟମରେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ।